ସମସ୍ୟା ପାଇଁ ଦାୟୀ କିଏ? ରାଜଧାନୀ ଭୁବନେଶ୍ୱର ଗତ କିଛି ବର୍ଷ ମଧ୍ୟରେ ବେଶ୍ ଆଗକୁ ବଢ଼ିପାରିଛି। ଚକାଚକ ରାସ୍ତାଘାଟ ସାଙ୍ଗକୁ ସୁଉଚ୍ଚ ଅଟ୍ଟାଳିକା, ବୃହତ ତଥା ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ଆଦି ସହରର ଆକର୍ଷଣକୁ ବହୁ ଗୁଣରେ ବଢ଼ାଇ ଦେଇଛି। ରାଜଧାନୀର ଛାତିରେ ନିର୍ମାଣ ହୋଇଥିବା କଳିଙ୍ଗ ଷ୍ଟାଡିୟମରେ କ୍ରମାଗତ ଦୁଇଥର ପୁରୁଷ ହକି ବିଶ୍ୱକପ୍ ଆୟୋଜିତ କରିଛନ୍ତି ରାଜ୍ୟ ସରକାର। ବନ୍ୟା ବାତ୍ୟାକୁ ସଠିକ୍ ଭାବେ ପରିଚାଳନା ନେଇ ଓଡ଼ିଶା ସରକାରଙ୍କୁ ଜାତିସଂଘ ଖୁବ୍ ପ୍ରଶଂସା କରିଛି। ତେବେ ବିଭିନ୍ନ ସମୟରେ ଓଡ଼ିଶା ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହେଉଥିବା ବେଳେ ରାଜଧାନୀବାସୀଙ୍କ ପାଇଁ ରହିଯାଇଛି ଏକ ବଡ଼ ଦୁଃଖ। ତାହା ହେଉଛି ଜଳ ସମସ୍ୟା। ଆମର ହେତୁ ପାଇଲା ଦିନକୁ ଦୀର୍ଘ ବର୍ଷ ଧରି ଆମେ ରାଜଧାନୀର ଜଳ ସମସ୍ୟାକୁ ଅଙ୍ଗେ ନିଭାଇ ଆସୁଛୁ। ପୂର୍ବରୁ ସାଂସଦ, ବିଧାୟକ, ବିଏମ୍ସି କମିଶନର, ମେୟର, ସଚିବଙ୍କ ସ୍ତରରେ ବୈଠକ ପରେ ବୈଠକ ହୋଇଆସୁଛି। ସମୀକ୍ଷା କରାଯାଇ ପ୍ଲାନିଂ କରାଯାଉଛି। ମାତ୍ର ଜଳ ସେତେବେଳେ ମାଡୁଥିଲା, ଆଜି ବି ମାଡୁଛି। ବୋଧ ହୁଏ କିଛି ସୁଧୁରିନି। ପ୍ରବଳ ବର୍ଷା ହେବା ସମୟରେ ଭୁବନେଶ୍ୱର ଅବସ୍ଥା ସମୁଦ୍ରଠାରୁ କମ୍ ନୁହେଁ। ବର୍ଷା ଦିନେ ଗାଁ ଦାଣ୍ଡରେ ରହୁଥିବା ଲୋକମାନେ ମଧ୍ୟ ଭୁବନେଶ୍ୱର ଲୋକଙ୍କଠାରୁ ଅଧିକ ଭଲରେ ରହିଥିବେ। କିଛି ଅଞ୍ଚଳରେ ଅଣ୍ଟା ପର୍ଯ୍ୟନ୍ତ ପାଣି ଲହଡ଼ି ମାରୁଥିବା ବେଳେ ଅନେକ ଲୋକଙ୍କ ଖଟରେ ମଧ୍ୟ ପାଣି ପଶିଯାଇଛି। ଏଠାରେ ପ୍ରଶ୍ନ ଉଠେ, ସତରେ କ'ଣ ରାଜଧାନୀର ଜଳ ସମସ୍ୟା କେବେ ସୁଧୁରିବ ନାହିଁ? ଏହାର କ'ଣ କୌଣସି ପ୍ରତିକାର ନାହିଁ? ସହର ରାସ୍ତାଘାଟ, ଘରଦ୍ୱାର, ଦୋକାନ ବଜାର ନିର୍ମାଣ ସମୟରେ ଅତୀତରେ କିଛି ତ୍ରୁଟି ହୋଇପାରେ, ମାତ୍ର ଏଥିପାଇଁ କ'ଣ କିଛି ସୁବ୍ୟବସ୍ଥା ନାହିଁ? ସମୟ କହିବ କେବେ ସୁଧୁରିବ ରାଜଧାନୀବାସୀଙ୍କ ଜଳ କଷ୍ଟ ସମସ୍ୟା। Bureau report, real Odisha.